ଆମ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ପୁଚୁପୁଚି ଅପାର ମଡର୍ଣ୍ଣ କ୍ଲାସକୁ ଶୁଭ ସ୍ୱାଗତମ। ଏ ଏପିସୋଡ଼ ଆପଣମାନଙ୍କୁ ଶିକ୍ଷା, ସଂସ୍କାର, ମନୋରଞ୍ଜନ ଖୋରାକ ନିଶ୍ଚୟ ଯୋଗାଇବ, ଏ ଭରସା ଆମର 100% ସଂରକ୍ଷିତ। ପ୍ରତି ରବିବାର ଦିନ 10ଟା ପରେ ନିଶ୍ଚୟ ଦେଖନ୍ତୁ ଏହାର ଆକର୍ଷଣୀୟ ଧାରାବାହିକ। ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପୁଚୁପୁଚି ଅପାର ମଡର୍ଣ୍ଣ କ୍ଲାସରେ ସାମିଲ ହେବାର ସୁଯୋଗ ପାଆନ୍ତୁ। ଆସ ଏବେ ପୁଚୁପୁଚି ଅପାର ପ୍ରଶ୍ନରେ ଟୁଙ୍ଗୁଲୁ ହେଲା ଘାଇଲା ବୁଦ୍ଧି ପରୀକ୍ଷା କାର୍ଯ୍ୟକ୍ରମର ଭାଗ 3 ସାମିଲ ହେବା। ଆସ ଏବେ ପୁଚୁପୁଚି ଅପାର ପ୍ରଶ୍ନରେ ଟୁଙ୍ଗୁଲୁ ହେଲା ଘାଇଲା ବୁଦ୍ଧି ପରୀକ୍ଷା କାର୍ଯ୍ୟକ୍ରମରେ ସାମିଲ ହେବ।
ଆରେ ଟୁଙ୍ଗୁଲୁ, କୁଆଡ଼େ ଖାଲି ଖରା ବେଳଟାରେ ବୁଲୁଛୁ? ଆ ଆ, ତୋର କେତେ ଗୁଡ଼ିଏ ବୁଦ୍ଧି ପରୀକ୍ଷା କରିବି ଆଉ ତତେ ମୁଁ ଚକୋଲେଟ୍ ଦେବି।
ଆଉ ଅପା, ମୁଁ ଯଦି ଭୁଲ ଉତ୍ତର ଦିଏ, ତୁ ମୋତେ ଚକୋଲେଟ୍ ଦବୁନୁ?
ତାହେଲେ ତତେ ମୁଁ ଚକୋଲେଟ୍ ଦେବିନି, ତୁ ବଣ ଭାଲୁ ହବୁ।
ହଉ ଅପା, ତୁ ମୋତେ ପ୍ରଶ୍ନ ପଚାରେ, ମୁଁ ଉତ୍ତର ଦେବି, ଚେଷ୍ଟା କରିବି ଠିକ୍ ଉତ୍ତର ଦେବା ପାଇଁ। ମୋର ଚକୋଲେଟ୍ ଖାଇବାର ଭାରି ଇଚ୍ଛା ଅଛି ତ। ହଉ ହଉ, ଜଲ୍ଦି କହ।
ହଉ, ଖରାବେଳେ ବୁଲୁ ନା, ମୋ ପାଖକୁ ଆ। ତୋ ପାଇଁ ପ୍ରଶ୍ନ 1, ଦେଖି କହିଲୁ, ପବନ ତାହାର ଆହାର, ଖାଏ ଗୋଇଠା ପାହାର।
କ'ଣ ହେଲା? ପବନ ତାର ଆହାର, ସେ ପବନ ଖାଇବ, ଖାଇସାରିକି ଗୋଇଠା ପାହାର ଖାଇବ। ଆରେ ପବନ ଖାଇବ, ଗୋଇଠା ପାହାର ଖାଇବ, କ'ଣ କ'ଣ? ପବନ ଖାଇକି ଗୋଇଠା ଖାଇବ।
ରାତ ବଣ ଭାଲୁ, ତୋ ଦ୍ୱାରା କିଛି ହବନି। ଫୁଟବଲ।
ଆରେ ହଁ ତ, ଫୁଟବଲରେ ତ ପବନ ପଶିଲା ଆଉ ଆମେ ତାକୁ ଗୋଡ଼ରେ ମାଇଲୁ, ସେ ଖେଳିଲୁ। ସତ କଥା, ମୋ ମୁଣ୍ଡରେ ଏଇଟା ତ ପଶିଲା ନାହିଁ, ମୁଁ ଆଉ କ'ଣ କରିବି? ହଉ, ଆଉ ଗୋଟେ ପ୍ରଶ୍ନ ପଚାରେ।
ତୋ ପାଇଁ ଏବେ ପ୍ରଶ୍ନ 2। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ।
ହେ ହେ ଅପା, ଏଇଟା ମୁଁ ଜାଣିଛି, ଏଇଟା ମୁଁ ଜାଣିଛି। ଆକାଶରେ ତାରା, ଏଇଟା ପରା ଆମ ସାହିତ୍ୟ ବହିରେ ଅଛି। ଏ, ଦେବ ଚକୋଲେଟ୍ ଦେଲୁ ଦେଲୁ, ଠିକ କହିଲା?
ହଁ, ଏଇ ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ତୋ ପାଇଁ ଗୋଟେ ଚକୋଲେଟ୍ ନେ, ଖା। ଏବେ ତୋ ପାଇଁ ପ୍ରଶ୍ନ 3। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧରିଲା ମାଛ, ଖାଇଲା ନାହିଁ।
ଆସିଲା ବଡ଼ ଚଢ଼େଇଟେ, ବଗଟା ହବ, ବସିଲା ଡେଣା ମେଲେଇ, ଡେଣା ତ ମେଲେଇ ପୋଖରୀରେ ବସିଲା, ଆଉ ଧଇଲା ମାଛ, ଖାଇଲା ନାହିଁ। ଆଉ ତାକୁ ଭୋକ ନଥିଲା, ଖାଇଲା ନାହିଁ। ଆଉ ମୁଁ ଆଉ କ'ଣ କରିବି? ବଗ ଅପା, ବଗ, ଠିକ କହିଲି ନା?
ଧ୍ୟାତ ବଣ ଭାଲୁ, କିଛି ଜାଣିନୁ। ସେ ହେଲା ଜାଲ। ଜାଲ ଯେତେବେଳେ ଫିଙ୍ଗା ଯାଏ, ସେ ବଡ଼ ଆକାରରେ ଫିଙ୍ଗା ଯାଏ, କିନ୍ତୁ ଜାଲ କ'ଣ ମାଛ ଖାଏ?
ହଁ ତ ଅପା, ଏଇଟା ତ ମୋ ମୁଣ୍ଡରେ ପଶି ନଥିଲା। ହଁ ହଁ, ଠିକ କଥା କହିଲୁ। ହଉ, ଆଉ ଗୋଟେ ପ୍ରଶ୍ନ ପଚାରେ।
ଏବେ ତୋ ପାଇଁ ପ୍ରଶ୍ନ। ହାତ ଅଛି ଗୋଡ଼ ନାହିଁ, ଭଲସେ ଶୁଣୁ। ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦେଉଛି, ବିଚିତ୍ର ଏ କଥା।
ହାତ ଅଛି, ଗୋଡ଼ ନାହିଁ, ମଥା ବି ନାହିଁ, ଆଉ ତାହେଲେ ସେଇଟା କ'ଣଟା ଯେ? ହାତଟା ତ ଅଛି, ଗୋଡ଼ଟା ନାହିଁ, ମଥାଟା ନାହିଁ, ମଣିଷକୁ ଗିଳିଦେବ। କେମିତି ଗିଳିବ ଯେ? ଏଇଟା କ'ଣ ଭୂତ? ଏଇଟା ଗୋଟେ ଭୂତ କି ଅପା? ମୁଁ କାହିଁ ମୁଣ୍ଡ କାମ କରୁନି ଆଉ।
କରିବନି, କାମ କରିବନି ତୋର, ମୁଁ କହୁଛି। ଏ ହେଲା ଜାମା ବା ସାର୍ଟ, ଯୋଉଟା ପିନ୍ଧିଛୁ।
ଜାମା ତାର, ହଁ ହଁ, ଜାମା। ତାର ତ ହାତ ନାହିଁ, ତାର ଗୋଡ଼ ନାହିଁ, କିନ୍ତୁ ମଥା ଅଛି, ଆମକୁ ପିନ୍ଧିଲା ବେଳକୁ ଗିଳି ଦେଉଛି ଆଉ। ହଁ ତ, ଠିକ କଥା କହିଲୁ, ମୁଁ ତ ଏଇଟା ଭାବି ନଥିଲି। ହଉ, ଫେରେ ଗଲା ଚକୋଲେଟ୍ ଗଲା। ତୁ ତ କଷ୍ଟ କଷ୍ଟ ବୁଲେଇ ବୁଲେଇ ଫେରେ ପଚାରିଲୁ, ମୁଁ ଆଉ କ'ଣ କରିବି ଜି?
ଏଇଥିରେ କଷ୍ଟ କ'ଣ ଯେ, ତୁ ଟିକେ ଭାବୁନୁ। ଏବେ ତୋ ପାଇଁ ପ୍ରଶ୍ନ। ପୃଥିବୀର ଚଞ୍ଚଳ ବଢୁଥିବା ଗଛଟି କିଏ?
ପୃଥିବୀରେ ଚଞ୍ଚଳ ବଢ଼ୁଥିବା ଗଛ, ଶୀଘ୍ର ଶୀଘ୍ର ବଢ଼ିଯିବ, ବଡ଼ ହେଇଯିବ, ଆଉ କେଉଁ ଗଛ ହେବ ଯେ? ଏମିତି ଗଛ ପାଇନି ଗଛ ହେଇଥିବ। ଆଉ ସେଇ ପାଇନି ଫାଇନି ଗଛ, ଶାଳ ଗଛ, ପିଆଶାଳ ଗଛ, ପାଇନି ଗଛ, ଏମିତି ଗୋଟେ କେଉଁ ଗଛ ହେଇଥିବ। କେଉଁ ଗଛଟା କହୁନୁ?
ଆରେ ବଣ ଭାଲୁ, ଏତେ ଗଛ କଥା କହୁଛୁ, ବାଉଁଶ ଗଛ କଥା କହିପାରୁନୁ? ବାଉଁଶ ବୁଦା ଅତି ଚଞ୍ଚଳ ବଢ଼େ।
ହଁ ହଁ ହଁ, ଆମ ସେ ଯେଉଁ ବାଡ଼ିରେ ଯେଉଁ ବାଉଁଶ ଗଛଟା ଅଛି, ସେ ତ ଶୀଘ୍ର ଶୀଘ୍ର ବଢ଼ିଯାଉଛି ଆଉ। ହଁ ତ, ମୋର ଏଇ କଥାଟା ନଜର ନଥିଲା। ହଉ, ଆଉ ଗୋଟେ ପ୍ରଶ୍ନ ପଚାରି।
କେଉଁ ଗଛରେ ଥରେ ମାତ୍ର ଫୁଲ ଫୁଟେ? ଭଲସେ ଶୁଣୁ, କେଉଁ ଗଛରେ ଥରେ ମାତ୍ର ଫୁଲ ଫୁଟେ, ଆଉ ଜମା ଫୁଟେନି?
ଥରେ ଫୁଲ ଫୁଟିବ, ଆଉ ଫୁଟିବନି ତ, ସେ ମୁଁ ଜାଣିଛି ଅପା। କଦଳୀ ଗଛ। ସେ ପରା ଆମେ କଦଳୀ ଫେଣା କାଟିଦେଲା ପରେ ତାପରେ ଆଉ କ'ଣ, ମୁଁ ତ ଦେଖୁଛି ଗଛକୁ କାଟିକି ଫୋପାଡ଼ି ଦିଆଯାଉଛି, ଆଉ କୋଉଠି ସେଥିରେ ଫୁଲ ଫୁଟେ କି?
ସାବାସ ଟୁଙ୍ଗୁଲୁ, ସାବାସ। ନେ ତତେ ଚକୋଲେଟଟେ। ଏବେ ତୋ ପାଇଁ ପ୍ରଶ୍ନ, କେଉଁ ଜୀବ ଦୂରରୁ ବାସ୍ନା ଜାଣିପାରେ?
ଅପା, ଏଇଟା ତ ସହଜିଆ ମୋ ପାଇଁ, କହିବି ପିମ୍ପୁଡ଼ି। ସିଏ କ'ଣ ବାସ୍ନା ପାଇଯାଏନି କି? ଧାଡ଼ିରେ ଧାଡ଼ିରେ ଚାଲନ୍ତି, କାନ୍ଥରେ କାନ୍ଥରେ କାନ୍ଥରେ, ଦେଖୁନୁ ଚିନି ଧରିକି କେମିତି ଖାଇବା ଜିନିଷ ଧରିକି ମୁଣ୍ଡରେ ବୁଇ ବୁଇ ପଳାନ୍ତି। ପିମ୍ପୁଡ଼ି ହେଇଥିବ, ଆଉ କିଏ?
ସାବାସ, ପିମ୍ପୁଡ଼ି। ପିମ୍ପୁଡ଼ିମାନେ ବହୁତ ଦୂରରେ ଥିଲେ ବି ଖାଦ୍ୟର ଗନ୍ଧକୁ ବାରିପାରନ୍ତି। ଏବେ ତୋ ପାଇଁ ଆଉ ଏକ ପ୍ରଶ୍ନ, ଏମିତି କେଉଁ ପଶୁ ଅଛି ସେ ଆହତ ହେଲା ପରେ ମଣିଷ ପରି କାନ୍ଦେ?
ମଣିଷ ପରି କାନ୍ଦିବ? କୋଉ ପଶୁ ଯେ? ବାଘ ତ କାନ୍ଦିବନି, ଆଉ କିଏ କାନ୍ଦିବ? ହାତୀ? ହାତୀ ତ କାନ୍ଦେ ନାହିଁ, ଆଉ କିଏ କାନ୍ଦିବ ଯେ ମଣିଷ ପରି କାନ୍ଦିବ? ମୋ ମୁଣ୍ଡଟା କାହିଁ କାମ କରୁନି, ମୋ ମୁଣ୍ଡ କାମ କରୁନି। ତୁ କହ ବା, ୟାର ଉତ୍ତରଟା କ'ଣ ହବ?
ସଠିକ ଉତ୍ତର ହେଲା ଭାଲୁ।
ଭାଲୁ? ହଁ, ହେଇଥିବ। ଏଇ କଥା ମୁଁ ତ ଭାଲୁ ଦେଖିନି, ଆଉ କେମିତି କହିବି ଯେ? ହଉ, ହେଇଥିବ, ତୁ କହୁଛୁ ହେଇଥିବ। ଆଉ ଭାଲୁ ସେ କ'ଣ ମଣିଷ ଭଳିଆ କାନ୍ଦନ୍ତି?
ହଁ।
ହଉ, ଆଉ ଗୋଟିଏ ପ୍ରଶ୍ନ ପଚାରେ।
ଏବେ ତୋ ପାଇଁ ପ୍ରଶ୍ନ, କେଉଁ ଫଳ ଉପରେ ପତ୍ର ଥାଏ?
ଆରେ, ପତ୍ର ତ ଡାଳରେ ଥାଏ, ଆଉ ଫଳ ଉପରେ କ'ଣ ପତ୍ର ଥିବ ଯେ? ଫଳ ଉପରେ ପତ୍ର ରହିଲା? କୋଉ ଫଳ ସିଏ? କୋଉ ଫଳ? ଆମ୍ବ ଉପରେ ତ ପତ୍ର ଥାଏ। ହଁ, ପଣସ ଗଛରେ ବି ପତ୍ର ଥାଏ। ପତ୍ରଟା ଫଳ ଉପରେ ରହିବ। ହଁ ବା, ମନେ ପଡ଼ିଗଲା, ସପୁରୀ। ଠିକ କହିଲ, ମୁଁ କହିଲି କହିଲୁ।
ସାବାସ, ସଠିକ ଉତ୍ତର ହେଲା ସପୁରୀ। ସପୁରୀ ଗଛର ଫଳ ଉପରେ ପତ୍ର ଥାଏ। ଏବେ ତୋ ପାଇଁ ପ୍ରଶ୍ନ, କେଉଁ ଜୀବ ଠିଆ ହୋଇ ଶୁଏ?
ଠିଆ ହେଇ ଶୁଏ ସେ ତ ଘୋଡ଼ା, ଆଉ କିଏ? ଆଉ ଘୋଡ଼ା ତ ମୁଁ ଦେଖିଛି, ସେ ଠିଆ ଠିଆ ଶୋଇପଡ଼େ, ଆଉ ଆଖି ଯେମିତି ଠିଆ ହେଇଥିବ, ଆଉ ସେ ତ କେତେ ବସି ଶୁଏନି।
ସାବାସ, ଏଇଥର ଟୁଙ୍ଗୁଲୁ ବହୁତ ଗୁଡ଼ିଏ ଚକୋଲେଟ୍ ଖାଇଲୁଣି। ଏବେ ତୋ ପାଇଁ କଷ୍ଟ ପ୍ରଶ୍ନ, ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ଜୀବଟି କିଏ, ଦେଖି କହିଲୁ?
ସବୁଠୁ ବେଶୀ ଦିନ ବଞ୍ଚିବ ସିଏ, ଇଏ ହାତୀ ତ ବଞ୍ଚୁଥିବ, କାହିଁକି ନା ବଡ଼ଟେ ହେଇଛି ନା ସିଏ, ସେ ବହୁତ ଦିନ ବଞ୍ଚୁଥିବ ହାତୀ। ଆଉ କିଏ ହବ ହାତୀ?
ନା, ବଣ ଭାଲୁ, କିଛି ଜଣା ନାହିଁ। ହାତୀ ବଡ଼ ହେଲେ ବି ବେଶୀ ଦିନ ବଞ୍ଚେନି। ସେଇ ଜୀବଟି ନାଁ ହେଉଛି କଇଁଛ। ସେ ବହୁତ ଦିନ ଯାଏଁ ବଞ୍ଚିଥାଏ।
ହଁ ଅପା, ତୁ ଠିକ କହିଲୁ। କଇଁଛ ତା ପିଠିଟା ତ ଭାରି ଟାଣ, ସେଇଟା ବହୁତ ଦିନ ବଞ୍ଚୁଥିବ, ଆଉ ତାପରେ ତ ମାଡ଼ ହେଲେ ବି କିଛି କଷ୍ଟ ହବନି ଆଉ। ହଁ।
ଏବେ ତୋ ପାଇଁ ଆଉ ଏକ ପ୍ରଶ୍ନ। ତୁ ଜାଣୁ, ଆମର ଖବରକାଗଜ ଗୁଡ଼ିକ କାଗଜରେ ବାହାରେ। ଏବେ କହିଲୁ, କେଉଁ ଦେଶରେ କପଡ଼ା ଉପରେ ଖବରକାଗଜ ବାହାରେ?
ଆରେ, କପଡ଼ା ଉପରେ କେମିତି ଖବର କାଗଜ ବାହାରିବ? ସେଟା କ'ଣ ଖବର ଗୁଡ଼ା ଲେଖିଦେବି? ସେଟା କେମିତି ଲେଖିବେ ଯେ? ସେ କ'ଣ ଟାଇପ୍ କରି ପକେଇବେ ନା ସିଲେଇ କରି ପକେଇବେ? ଏଇଟା କେଉଁ ଦେଶ ମ ଯେ ଏଇଟା? ମୁଁ ତ କାହିଁ ମନେ ପଡ଼ୁନି। ଏମିତିଆ କେଉଁ ଦେଶ ଅଛି କହିଲୁ ଦେଖିବ ପା।
ସେ ଦେଶର ନାଁ ହେଲା ସ୍ପେନ୍। ସ୍ପେନ୍ ଦେଶରେ କପଡ଼ା ଉପରେ ଖବରକାଗଜ ବାହାରେ।
ହଁ, ଏଇଟା ତ ଓଡ଼ିଆ ପ୍ରଶ୍ନ, ମୁଁ ତ ମନରେ ନଥିଲା ଏଇଟା, ମୁଁ ଜାଣିନଥିଲି ଅପା, ମନରେ ରହିଲା। ଖବରକାଗଜ କପଡ଼ା ଉପରେ ବାହାରେ, ସେଇଟା ହେଲା ସ୍ପେନ୍। ହଉ, ଥାଉ ଅପା, ଆଉ ପ୍ରଶ୍ନ ପଚାର ନାହିଁ। ମୋତେ କାହିଁ ଭୋକ ଲାଗିଲାଣି ଟିକେ, ଚାଲ ପଖାଳ ଗଣ୍ଡେ ଖାଇବା ଯିବାନି? ଚାଲ, ମୋର କି ଆଜି ଶୁଖୁଆ ଫୁକୁଆ ଚଟଣି କରି ପଖାଳ ମୁଠେ ଖାଇଦେବା।
ଓହୋ, ଚାଲ ଚାଲ।
ଆସ, ଏବେ ପୁଚୁପୁଚି ଅପାର ତେଲୁଗୁ କ୍ଲାସରେ ସାମିଲ ହେବା। ଆଜିର ପାଠ୍ୟକ୍ରମ ବନ୍ଧୁବାନ୍ଧବ ବାନ୍ଧୁଲୁ। ଅପା, ଘରକୁ ତେଲୁଗୁରେ କ'ଣ କହନ୍ତି?
ଘରକୁ ତେଲୁଗୁରେ ଇଲ୍ଲୁ କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ଇଲ୍ଲୁ, ଇଲ୍ଲୁ। ଅପା, ପିତାକୁ ତେଲୁଗୁରେ କ'ଣ କହନ୍ତି?
ପିତାକୁ ତେଲୁଗୁରେ ତାଣ୍ଡ୍ରି କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ତାଣ୍ଡ୍ରି, ତାଣ୍ଡ୍ରି। ଅପା, ମାକୁ ତେଲୁଗୁରେ କ'ଣ କହନ୍ତି?
ମାକୁ ତେଲୁଗୁରେ ତାଲ୍ଲି କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ତାଲ୍ଲି, ତାଲ୍ଲି। ଅପା, ବାପା ନାନାକୁ ତେଲୁଗୁରେ କ'ଣ କହନ୍ତି?
ନାନ୍ନା କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ନାନା, ନାନା। ଅପା, ଭାଇନା ବଡ଼ ଭାଇକୁ ତେଲୁଗୁରେ କ'ଣ କହନ୍ତି?
ଭାଇନା ବଡ଼ ଭାଇ, ତାଙ୍କୁ ତେଲୁଗୁରେ ଆନ୍ନା କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ଆନ୍ନା, ଆନ୍ନା।
ଅପା, ଅପା, ନାନୀକୁ ତେଲୁଗୁରେ କ'ଣ କହନ୍ତି?
ନାନୀକୁ ତେଲୁଗୁରେ ଆକ୍କା କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ଆକା, ଆକା। ଅପା, ଅପା, ଭଉଣୀକୁ ତେଲୁଗୁରେ କ'ଣ କହନ୍ତି?
ଭଉଣୀକି ତେଲୁଗୁରେ ଚେଲ୍ଲି କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ଚେଲ୍ଲି, ଚେଲ୍ଲି। ଅପା, ଅପା, ସାନ ଭାଇକୁ ତେଲୁଗୁରେ କ'ଣ କହନ୍ତି?
ସାନ ଭାଇକି ତେଲୁଗୁରେ ତାମୁଡ଼ୁ କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ତାମୁଡ଼ୁ, ତାମୁଡ଼ୁ। ଅପା, ଅପା, କୁଣିଆକୁ ତେଲୁଗୁରେ କ'ଣ କହନ୍ତି?
କୁଣିଆକୁ ତେଲୁଗୁରେ ଚୁଟ୍ଟାଲୁ କହନ୍ତି। ମୋ ସାଙ୍ଗେ ଦିଥର କହିଲୁ।
ଚୁଟେଲୁ, ଚୁଟେଲୁ।
ଟୁଙ୍ଗୁଲୁ, ଆଜି ପାଇଁ ଏତିକି ଶିଖିଥା, ଆର କ୍ଲାସରେ ଆହୁରି ସେ ତେଲୁଗୁ ଶିଖେଇଦେବି। ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ ଆପଣଙ୍କ ସେବାରେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।